ଏନସିବି ହାତରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ସତୀଶ ପ୍ରଧାନକୁ ବାନ୍ଧିଲା ଏନସିବି। ସମ୍ବଲପୁର ଧନୁପାଲି ଅଞ୍ଚଳରୁ ଗିରଫ କରିଛି ଏନସିବି। ରାଜ୍ୟ ତଥା ଜାତୀୟ ତଦନ୍ତକାରୀ ଏଜେନ୍ସିକୁ ଚକମା ଦେଇ ଦୀର୍ଘଦିନ ଧରି ଲୁଚକାଳି ଖେଳି ଖେଳି ଆସୁଥିଲା ସତୀଶ। ଭୁବନେଶ୍ୱର ଏନସିବି ଟିମ୍ ସତୀଶ ସମ୍ପର୍କରେ ସୂଚନା ପାଇଥିଲା। ସମ୍ବଲପୁରରେ ଆନ୍ତଃରାଜ୍ୟ ଗଞ୍ଜେଇ କାରବାର ଲାଗି ସେଠାରେ ଏକ ଷ୍ଟକୟାର୍ଡ କରିଥିଲା। ଷ୍ଟକୟାର୍ଡରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣର ନେଟୱାର୍କ କରାଯାଉଥିଲା। ଏନସିବି ଚଢ଼ଉ କରି ସତୀଶ ସମେତ 1 କ୍ୱିଣ୍ଟାଲ ଗଞ୍ଜେଇ ଏବଂ ଦୁଇଟି ଗାଡ଼ି ଜବତ ହୋଇଛି। ନିଶା କାରବାରରୁ ଅର୍ଜିତ ଟଙ୍କାରେ 2 କୋଟିରୁ ଅଧିକ ଟଙ୍କାର ଜାଗା, ବାଲିଗୁଡ଼ାର ହୋଟେଲ, ବିପୁଳ ପରିମାଣର କଳାଧନ ସଞ୍ଚୟ କରିଛି। ଧରାପଡ଼ିବା ପରେ ନିଶା ମାଫିଆ ସତୀଶର କଳା ସାମ୍ରାଜ୍ୟର ଖୋଳତାଡ଼ କରି ନାର୍କୋଟିକ୍ସ ବ୍ୟୁରୋ ଭୁବନେଶ୍ୱର ଏ ବାବଦରେ ଅଧିକ ତଥ୍ୟ ହାସଲ କରିଛନ୍ତି। ଏପରିକି ନିଶା କାରବାରରୁ ଅର୍ଜିତ କଳା ଟଙ୍କାର ପ୍ରମାଣ ମିଳିବା ପରେ ସେସବୁର ବାଜ୍ୟାପ୍ତି ପ୍ରକ୍ରିୟା ହାତକୁ ନିଆଯିବ ବୋଲି ଏନସିବି ଭୁବନେଶ୍ୱର ପକ୍ଷରୁ ସୂଚନା ମିଳିଛି। ମାଫିଆ ସତୀଶ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଓ ଏନସିବି ଭୁବନେଶ୍ୱରରେ ଚାରିରୁ ଅଧିକ ନିଶା କାରବାର ମାମଲା ରହିଛି। ସେଭଳି କନ୍ଧମାଳ ଓ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ତା ନାଁରେ ରହିଥିବା ନେଇ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଅପଡେଟ୍ କଣ ଖବର ମିଳୁଛି?
ଦେଖନ୍ତୁ, ଓଡ଼ିଶାରୁ ମାନେ ରାଜ୍ୟ ବାହାରେ ନିଶା ନେଟୱାର୍କ ବିଛାଇଥିବା ଜଣେ ଜଣାଶୁଣା ନିଶା ମାଫିଆକୁ କ୍ରାଇମ ନାର୍କୋଟିକ ବ୍ୟୁରୋ ଭୁବନେଶ୍ୱର ତାକୁ ଧରିବାରେ ସଫଳ ହୋଇଛି ଏବଂ ଅଭିଯୁକ୍ତ ନିଶା ମାଫିଆ ସତୀଶ ପ୍ରଧାନକୁ ଯୋଉ ଚୋର ପୁଲିସର ଖେଳ ଶେଷରେ ଖତମ ହେଇଛି ଏବଂ ସମ୍ବଲପୁର ଧନୁପାଲି ଅଞ୍ଚଳରେ ସିଏ ଗୋଟେ ଷ୍ଟକ୍ ୟାର୍ଡ କରି ସେଠି ମାନେ ନିଶା କାରବାର ଗୋଟେ ନେଟୱାର୍କ ଚଲେଇ ଆସୁଥିଲା ଏବଂ ଏଭଳି ଏକ ସୂଚନା ପାଇକି ନାର୍କୋଟିକ ବ୍ୟୁରୋ ସେଠି ଚଢଉ କରିଥିଲେ। ଚଢଉ ବେଳେ ଯୋଉ ନିଶା ମାଫିଆ ସତୀଶ ପ୍ରଧାନକୁ ଗିରଫ କରାଗଲା। ସେଠୁ ପାଖାପାଖି 1 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ମଧ୍ୟ ଜବତ ହେଇଛି, ଦୁଇଟି ଗାଡି ମଧ୍ୟ ଜବତ କରାଯାଇଛି। ତେବେ ଏଇ ସତୀଶ ପ୍ରଧାନ କିଏ ନା, ଏଇ ସତୀଶ ପ୍ରଧାନ ପୂର୍ବରୁ ମଧ୍ୟ ଏସଟିଏଫ ଏବଂ ନାର୍କୋଟିକ ବ୍ୟୁରୋରେ ତା ନାଁରେ ପୁଳା ପୁଳା ମାମଲା ରହିଛି। କନ୍ଧମାଳ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ମାମଲା ରହିଛି ଏବଂ ଇଏ ଗୋଟେ ଓଡ଼ିଶାରୁ ଏକାଧିକ ରାଜ୍ୟକୁ ଗୋଟେ ନିଶା କାରବାରର ଗୋଟେ ନେଟୱାର୍କ ସେ ଚଳେଇ ଆସୁଥିଲା ଏବଂ ସେଇ ନେଟୱାର୍କ ଚଳେଇକି ସେଥିରୁ ଯୋଉ ଅର୍ଜିତ ଟଙ୍କାରେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିର ସେ ମାନେ ମାଲିକ ହୋଇଥିଲା। ଏବଂ ଯାହା ସୂଚନା ମିଳୁଛି, ତାର ଆର୍ଥିକ କାରବାରର ଯୋଉ କଳା ସାମ୍ରାଜ୍ୟ ସେ ବିଛେଇଥିଲା, ତାର ଗୁମର ମଧ୍ୟ ନାର୍କୋଟିକ ବ୍ୟୁରୋ ମଧ୍ୟ କାଢିବ। ତାର ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଏକାଧିକ ଜମି ରଖିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛି, ହୋଟେଲ ରଖିଛି, 2 କୋଟିରୁ ଅଧିକ ବିଭିନ୍ନ ଦାମୀ ଘର ଏବଂ ପ୍ଲଟ ରଖିଛି। ତ ଏସବୁ ଗୁଡାକର ଗୋଟେ ଆକଳନ କରାଯିବ ଏବଂ ତାର ଆର୍ଥିକ କାରବାରର ତଥ୍ୟ
ନିହାତି ପୁରା ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।